ସୁରତରୁ ଭଦ୍ରକ ଫେରିଲେ ପ୍ରବାସୀ ଓଡ଼ିଆ। ପ୍ରଥମ ପର୍ଯ୍ୟାୟରେ ଭଦ୍ରକ ଜିଲ୍ଲାକୁ 38 ଜଣ ଫେରିଛନ୍ତି। ଲକଡାଉନ ପାଇଁ ସେଠାରେ ଫସିଥିବା ଏ ଓଡ଼ିଆମାନେ ସ୍ଥାନୀୟ ଜିଲ୍ଲାପାଳଙ୍କଠାରୁ ଅନୁମତି ଆଣିବା ପରେ ଗତ 29 ତାରିଖରେ ସୁରତ ଛାଡ଼ିଥିଲେ। ଗତକାଲି ବିଳମ୍ବିତ ରାତିରେ ସମସ୍ତେ ଭଦ୍ରକରେ ପହଞ୍ଚିଛନ୍ତି। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ସରକାରୀ ଆଇଟିଆଇ କ୍ୱାରେଣ୍ଟିନ୍ ସେଣ୍ଟରରେ ସମସ୍ତଙ୍କୁ ରଖାଯାଇଛି। ଆଜି ସମସ୍ତଙ୍କର ନାମ ପଞ୍ଜୀକରଣ ସହ ସ୍ୱାସ୍ଥ୍ୟ ପରୀକ୍ଷା ହେବ। ଏନେଇ ସୂଚନା ଦେଇଛନ୍ତି ନୋଡାଲ ଅଫିସର ଅଜୟ ପଣ୍ଡା। ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଅଜୟ, ବର୍ତ୍ତମାନ ଏମାନଙ୍କର ପଞ୍ଜୀକରଣ ଆରମ୍ଭ ହେଲାଣି?
ଦେଖନ୍ତୁ ମନୋଜ, ବର୍ତ୍ତମାନ ଯାହା ସୂଚନା ରହିଛି ଯେ ସ୍ୱାସ୍ଥ୍ୟ ବିଭାଗର ଗୋଟେ ଟିମ୍ ପହଞ୍ଚିଛି, ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ପରୀକ୍ଷା ଚାଲିଛି ଏବଂ ଯେଉଁ ପଞ୍ଜୀକରଣ କରିନଥିଲେ ସେମାନେ ମୋବାଇଲ ମାଧ୍ୟମରେ ମଧ୍ୟ ପଞ୍ଜୀକରଣ କରିଛନ୍ତି। ତେବେ ଯୋଉ ପ୍ରଥମ ଗାଡି ଗତକାଲି ବିଳମ୍ବିତ ରାତ୍ରିରେ ପହଞ୍ଚିଛି, ସେଥିରେ ସମୁଦାୟ ଯାହା ଲୋକ ଥିଲେ, କିନ୍ତୁ ସେଥିରୁ 38 ଜଣ ଭଦ୍ରକ ଜିଲ୍ଲାର, ଯେଉଁମାନଙ୍କ ମଧ୍ୟରେ 37 ଜଣ ପୁରୁଷ ଏବଂ ଜଣେ ମହିଳା ଥିଲେ। ତ ତାଙ୍କୁ ଗତକାଲି ରାତିରେ ଯୋଉ ଭଣ୍ଡାରୀ ପୋଖରୀର ସରକାରୀ ଆଇଟିଆଇ ରେ ରଖାଯାଇଥିଲା ଏବଂ ଆଜି ସକାଳୁ ସ୍ୱାସ୍ଥ୍ୟ ବିଭାଗର ଗୋଟେ ଟିମ୍ ଯାଇ ତାଙ୍କର ପରୀକ୍ଷା ନିରୀକ୍ଷା କରିଛି ଏବଂ ଏହାପରେ ସେମାନଙ୍କୁ ଯୋଉ ପଞ୍ଚାୟତର କ୍ୱାରେଣ୍ଟାଇନ ସେଣ୍ଟର ଅଛି, ସେମାନେ ଯେଉଁ ଯେଉଁ ବ୍ଲକର ଯେଉଁ ପଞ୍ଚାୟତରେ ଅଛନ୍ତି ସେମାନଙ୍କୁ ସ୍ୱତନ୍ତ୍ର ଗାଡି ଯୋଗେ ପଠେଇ ଦିଆଯିବାର ବ୍ୟବସ୍ଥା କରାଯାଇଛି। କିନ୍ତୁ ସେମାନେ ଯୋଉ ସୂଚନା ଦେବାକୁ ଚାହିଁବି, ସେମାନେ ଗତ 29 ତାରିଖରୁ ସେମାନେ ସୁରତରୁ ବାହାରିଥିଲେ, କିନ୍ତୁ ବିଭିନ୍ନ ଜାଗାରେ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା, ବିଭିନ୍ନ ଯୋଉ ଚେକ୍ ପଏଣ୍ଟ ଥିଲା ସେଠାରେ କାଗଜପତ୍ର ଯାଞ୍ଚ କରାଯାଉଥିଲା ଏବଂ ସେମାନଙ୍କର ସ୍ୱାସ୍ଥ୍ୟ ମଧ୍ୟ ପରୀକ୍ଷା କରାଯାଇଥିଲା। ତେଣୁକରି ବର୍ତ୍ତମାନ ଯାହା ସୂଚନା ମିଳିଛି ଯେ ବର୍ତ୍ତମାନ ଆଉ ଗୋଟେ ଗାଡି ମଧ୍ୟ ଆଉ କିଛି ସମୟ ଅପେକ୍ଷା ଅଛି, ସେ ଆସି ପହଞ୍ଚିବ ଭଦ୍ରକ ଜିଲ୍ଲାର ସେ ଭଣ୍ଡାରୀ ପୋଖରୀ ଆଇଟିଆଇ ନିକଟରେ ଏବଂ ସେଥିରେ 48 ଜଣ ଭଦ୍ରକର ବାସିନ୍ଦା ଅଛନ୍ତି। ସେଠି ମଧ୍ୟ ସେମାନଙ୍କର ଖାଦ୍ୟ ପାନୀୟର ବ୍ୟବସ୍ଥା କରାଯାଇଛି ଏବଂ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ ଏବଂ କରାଗଲା ପରେ ସ୍ୱତନ୍ତ୍ର ଗାଡିରେ ସେମାନଙ୍କ ଯୋଉ ଗାଁର କ୍ୱାରେଣ୍ଟାଇନ ସେଣ୍ଟରକୁ ପଠାଯିବ। ତେବେ ବର୍ତ୍ତମାନ ଆଉ କେହି ଆସୁଛନ୍ତି କି ନାହିଁ ସେ ବିଷୟରେ କୌଣସି ସ୍ପଷ୍ଟ ସୂଚନା ଅବଶ୍ୟ ଜିଲ୍ଲା ପ୍ରଶାସନ ଦେଇନାହିଁ। କିନ୍ତୁ ଯୋଉ ନୋଡାଲ ଅଫିସର ଅଛନ୍ତି, ଯୋଉ ପ୍ରକଳ୍ପ ନିର୍ଦ୍ଦେଶକ ମଧୁସୂଦନ ଦାସ, ତାଙ୍କ ସେ ଯାହା ସୂଚନା ଦେଉଛନ୍ତି ଯେ ସମସ୍ତଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ ଏବଂ ଯଦି କାହା ପାଖରେ ଲକ୍ଷଣ ଥାଏ ସେମାନଙ୍କୁ ହୁଏତ ରଖାଯାଇପାରେ କିମ୍ବା ଅନ୍ୟମାନଙ୍କୁ ସେମାନଙ୍କ ଯୋଉ ନିଜ ଗାଁର କ୍ୱାରେଣ୍ଟାଇନ ସେଣ୍ଟର ରହିବା ପାଇଁ ଅନୁମତି ଦିଆଯିବ। ମନୋଜ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଅଜୟ ସମସ୍ତ ସୂଚନା ପାଇଁ। ଅଜୟ ପଣ୍ଡା ପ୍ରତିନିଧି ଯେଭଳି ସୂଚନା ଦେଉଥିଲେ ଯେ ଯେଉଁମାନେ ପ୍ରବାସୀ ଓଡ଼ିଆ ଫେରିଛନ୍ତି ସୁରତରୁ, ସେମାନଙ୍କୁ କ୍ୱାରେଣ୍ଟିନ୍ ସେଣ୍ଟରରେ ବର୍ତ୍ତମାନ ରଖାଯାଇଛି। ଆଜି ସମସ୍ତଙ୍କର ନାଁ ପଞ୍ଜୀକରଣ କରାଯିବ, ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ ଏବଂ ଯଦି ସେଭଳି କୌଣସି ଲକ୍ଷଣ ନଥାଏ କିମ୍ବା ସେଭଳି କୌଣସି ଆଶଙ୍କା ନଥାଏ, ତାହେଲେ ସେମାନଙ୍କୁ ଘରେ କ୍ୱାରେଣ୍ଟିନ୍ ରହିବା ପାଇଁ ମଧ୍ୟ କୁହାଯିବ। ଯଦି କାହାର ସେଭଳି କୌଣସି ଲକ୍ଷଣ ଦେଖାଯାଉଛି କିମ୍ବା ସେଭଳି କୌଣସି ସୂଚନା ସାମ୍ନାକୁ ଆସୁଛି, ସେମାନଙ୍କର ଚିକିତ୍ସା କରାଯିବ, କୋଭିଡ ହସ୍ପିଟାଲକୁ ପଠାଇ ଦିଆଯିବ। 38 ଜଣ ପ୍ରଥମ ପର୍ଯ୍ୟାୟରେ ଭଦ୍ରକକୁ ଫେରିଛନ୍ତି ସୁରତରୁ ଏବଂ ଏମାନଙ୍କ ପାଇଁ ସ୍ଥାନୀୟ ଜିଲ୍ଲା ପ୍ରଶାସନ ସମସ୍ତ ବ୍ୟବସ୍ଥା କରିଛି।